ରାଜ୍ୟରେ ଟ୍ରାନ୍ସମିଶନ ରେଟ୍ ବହୁତ ଅଧିକ ରହିଛି। ଅନ୍ୟ ରାଜ୍ୟଗୁଡ଼ିକର ସ୍ଥିତିକୁ ଦେଖିଲେ ସ୍ପଷ୍ଟ ଯେ ସଂକ୍ରମଣ ଦ୍ରୁତ ଗତିରେ ବଢ଼ୁଛି। ମାତ୍ର କହିହେବନି ଯେ ଏହା କେବେ ପିକ୍ ହେବ। ଯେତେବେଳେ ଗୋଟିଏ ଲହର ଆସେ, କିଛି ଦିନ ସଂକ୍ରମଣ ବଢ଼ିଥାଏ, ତାପରେ ତଳକୁ ଖସେ। କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ଅନୁସାରେ ସଂକ୍ରମଣ ବଢ଼ୁଥିବା ବା ସମ୍ବେଦନଶୀଳ ସ୍ଥାନଗୁଡ଼ିକ ଉପରେ ରାଜ୍ୟ ସର୍ଭେଲାନ୍ସ ଟିମ୍ ନଜର ରଖିଛି। ଖୋର୍ଦ୍ଧା, ସୁନ୍ଦରଗଡ଼ ଓ ସମ୍ବଲପୁର ଜିଲ୍ଲାରେ ସଂକ୍ରମଣ ବଢ଼ୁଛି। ମାତ୍ର ଆମେ ସବୁ ଜିଲ୍ଲାଗୁଡ଼ିକୁ ସମ୍ବେଦନଶୀଳ ଭାବେ ନେଇ କାମ କରୁଛୁ। 6ରୁ 7 ଦିନ ଯାଇଛି, ଆଗକୁ ଆହୁରି ବଢ଼ିବ। ସବୁ ବର୍ଗରେ ସଂକ୍ରମଣ ବଢ଼ିବ। ବର୍ତ୍ତମାନ ହସ୍ପିଟାଲରେ ବେଡ୍ ବହୁତ ଫାଙ୍କା ରହିଛି। ରାଜ୍ୟର ପ୍ରତ୍ୟେକ ସ୍ଥାନରେ ବ୍ଲକ ସ୍ତରଠୁ ନେଇ ଜିଲ୍ଲା ସ୍ତର ପର୍ଯ୍ୟନ୍ତ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଏନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ସୂଚନା ଦେଇଛନ୍ତି।
ଆମର ସଂକ୍ରମଣ ବୃଦ୍ଧି ହେଉଛି, ଯେଉଁ ହାରରେ ବୃଦ୍ଧି ହେଉଛି, ଯଦି ଆମେ ଟ୍ରାନ୍ସମିସିବିଲିଟି ଅଫ୍ this variant ନେବା, ସେହି ଅନୁସାରେ ଦ୍ରୁତ ଗତିରେ ସଂକ୍ରମଣ ବଢ଼ୁଛି। ବର୍ତ୍ତମାନ କହିବା ଅସୁବିଧା ହେବ ଯେ ଆମେ କହି ବି ପାରିବା ନାହିଁ, ଯଥାର୍ଥ ହେବ ନାହିଁ କେବେ ପିକ୍ ନେବ। ଆପଣ ଆଜିର ପଜିଟିଭିଟି ଦେଖନ୍ତୁ, ଖୋର୍ଦ୍ଧା ବଢ଼ୁଛି, କଟକ ବି ଧୀରେ ଧୀରେ ବଢ଼ୁଛି, ସୁନ୍ଦରଗଡ଼ ବଢ଼ୁଛି, ସମ୍ବଲପୁର ବଢ଼ୁଛି। ମୁଁ ତ ବର୍ତ୍ତମାନ କହିବି ଆପଣଙ୍କୁ, ଆମେ ସବୁ ଜିଲ୍ଲା ଗୁଡ଼ିକୁ ଆମେ ଭଲନେରେବଲ୍ ଭାବିବା ଧୀରେ ଧୀରେ, କାହିଁକିନା ଆଜି ଆମର ଯେତେବେଳେ ପଜିଟିଭିଟି ବଢ଼ୁଛି, 6-7 ଦିନର କଥା ଏଇଟା, ଆହୁରି ଆଗକୁ ଅଛି। ତେଣୁ ଜିନିଷ ନିଶ୍ଚୟ ଟ୍ରାନ୍ସମିସିବିଲିଟି ହାଇ ଅଛି। ଆମେ ନିଶ୍ଚୟ ଆଗକୁ ଅଧିକା କେସ୍ ଦେଖିବା ନା। ସେ ତା ପୂର୍ବରୁ ଆପଣ ଦେଖନ୍ତୁ ଯେ ସେ ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଥିଲା, ସେଇ ଅନୁସାରେ କାର୍ଯ୍ୟ ଚାଲିଛି। କିନ୍ତୁ ଆପଣ ଆଜିକାର ଯଦି ଦେଖିବେ, ବେଡ୍ ଅକୁପାନ୍ସି ରେଟ୍ ଦେଖିବେ, ଆମର ଯାହା ଆଗରୁ ଥିଲା ବେଡ୍, ତା ଦେହରେ ବି ଭେକେନ୍ସି ଅଛି। କିନ୍ତୁ ସେଇ ଭେକେନ୍ସିକି ଆମେ ଆଖି ଆଗରେ ରଖି ଚୁପ୍ ବସିନାହୁଁ। ସମସ୍ତ ଯେମିତି ଗଲା ଥର ହେଇଥିଲା, ଆମର ପ୍ରାଇଭେଟରେ ହେଇଥିଲା, ଗଭର୍ଣ୍ଣମେଣ୍ଟରେ ହେଇଥିଲା, ସେଇଭଳିଆ ଭିତ୍ତିଭୂମି କେମିତି ଜଲ୍ଦି ହେଇପାରିବ, ସରକାର ଦେଇଥିବା ଟାଇମ୍ ଲାଇନ୍ ଅନୁସାରେ ନିଶ୍ଚୟ ହେବ।